ଗୁରୁ ଦିବସରେ ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କାର ପାଇଛନ୍ତି ଓଡ଼ିଶାର ଦୁଇ ଜଣ ଶିକ୍ଷକ। ସେମାନଙ୍କ ଭିତରେ ଅଛନ୍ତି ଭଦ୍ରକ ଜିଲ୍ଲା ସ୍କୁଲର ଅଶୋକ କୁମାର ଶତପଥୀ ସାର୍। ତାଙ୍କ ପାଖକୁ ଯିବା, କଥା ହେବା। ଆଜି ଆପଣ ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କୃତ ହୋଇଛନ୍ତି, ପୁରସ୍କାର ପାଇଛନ୍ତି, କେମିତି ରହିବ ପ୍ରାଥମିକ ପ୍ରତିକ୍ରିୟା?
ବହୁତ ଖୁସି ଲାଗୁଛି, କାହିଁକି ଆଜି ଭାରତର ଜଣେ ପୂର୍ବତନ ରାଷ୍ଟ୍ରପତି ଭାରତରତ୍ନ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଜୀଙ୍କ ଜନ୍ମଦିବସ। ଆଉ ସେଇ ମହାନ ଗୁରୁଙ୍କ ଜନ୍ମଦିନରେ ଭାରତର ମହାମହିମ ରାଷ୍ଟ୍ରପତିଙ୍କ ଠାରୁ ଏ ପୁରସ୍କାର ଗ୍ରହଣ କରି ବହୁତ ଖୁସି ଲାଗୁଛି, ଆନନ୍ଦିତ ଲାଗୁଛି। ଏବଂ ନିଶ୍ଚିତ ଭାବେ ଯେଉଁ କେନ୍ଦ୍ର ସରକାର ମୋର କାର୍ଯ୍ୟକୁ ସ୍ୱୀକୃତି ପ୍ରଦାନ କରିଛନ୍ତି, ସେଥିପାଇଁ ମୁଁ ବହୁତ ପ୍ରେରଣା ମଧ୍ୟ ମିଳିଛି।
ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ରାଷ୍ଟ୍ରପତି ଯାହା ତାଙ୍କ ଅଭିଭାଷଣରେ କହିଲେ ଯେ ପ୍ରତି ପିଲାଙ୍କର ବା ଛାତ୍ରଛାତ୍ରୀଙ୍କର କ୍ଷମତା ଭିନ୍ନ ଭିନ୍ନ, ତାଙ୍କର କ୍ଷମତାକୁ ବିଚାର କରି ଶିକ୍ଷକଙ୍କର କାମ ହେଉଛି କେମିତି ତାଙ୍କର ଗୁଣାବଳୀ ବା ଗୁଣାତ୍ମକ ଶିକ୍ଷା ତାଙ୍କୁ ଦିଆଯାଇପାରିବ, ତାଙ୍କର ଭିତରେ ପ୍ରତିଭାକୁ ପରିସ୍ଫୁଟନ କରାଯାଇପାରିବ। ଆପଣ କେତେ ଦୂର ଏହାକୁ ପ୍ରାକ୍ଟିକାଲି ଆପଣ ତିଆରି କରିବେ?
ହଁ, ମହାମହିମ ରାଷ୍ଟ୍ରପତି ଯାହା କହିଲେ ତାହା ବାସ୍ତବ ସତ୍ୟ। କାରଣ ସବୁ ପିଲାଙ୍କର କ୍ଷମତା ସମାନ ନୁହେଁ। କିଏ ବୌଦ୍ଧିକ ଭାବେ ଦକ୍ଷ, କିଏ ଭାବପ୍ରବଣ, କିଏ ଟିକେ ଚଗଲା, କିଏ ତାର ଖେଳର ପ୍ରତିଭା ରହିଛି। ତେଣୁ ଆମେ ସବୁ ପିଲାଙ୍କୁ ଗୋଟିଏ ଭାବରେ ଯଦି ବିଚାର କରି ଆଗକୁ ନେବାକୁ ଚେଷ୍ଟା କରିବା, ତାହେଲେ ନିଶ୍ଚିତ ଆମେ ତାଙ୍କ ଜୀବନର ସବୁ ପାଖୁଡ଼ାକୁ ଖୋଲି ପାରିବାନି। ତେଣୁ ଆମେ ମହାମହିମ ରାଷ୍ଟ୍ରପତି ସେଇ କଥା କହିଲେ ଯେ ପ୍ରତିଭାକୁ ଚିହ୍ନି, ପିଲାର କ୍ଷମତାକୁ ଚିହ୍ନି ତାକୁ ଆମେ ଆଗକୁ ନେବା ଏବଂ ନୂଆ ଶିକ୍ଷାନୀତି ଅନୁସାରେ ଆମ ଶିକ୍ଷକମାନେ ଭାରତକୁ ବିଶ୍ୱରେ ଏକ ନମ୍ବର ସ୍ଥାନ ଦେବା ପାଇଁ ବାର୍ତ୍ତା ରଖିଲେ।
ଆଉ ଗୋଟେ କଥା ମଧ୍ୟ ନିଜ ବକ୍ତବ୍ୟରେ କହିଲେ ରାଷ୍ଟ୍ରପତି ଯେ ବର୍ତ୍ତମାନ ସମୟରେ ପରିବର୍ତ୍ତନ ଆହ୍ୱାନ ଆସିଛି ଏବଂ ପରିବର୍ତ୍ତନଶୀଳ ସମାଜରେ ଅନଲାଇନ୍ ଶିକ୍ଷାକୁ ଗୁରୁତ୍ୱ ଦିଆଯାଉଛି। ସେଇ ପରିବର୍ତ୍ତନକୁ ଆଧାର କରି ଶିକ୍ଷକମାନେ ଶିକ୍ଷାଦାନ କରିବା ଆବଶ୍ୟକତା ମଧ୍ୟ ଆସିଛି। ଏହା କେତେ ଦୂର ଗ୍ରହଣୀୟ ଅନଲାଇନ୍ ଶିକ୍ଷା ଏବଂ କେତେ ଫଳପ୍ରଦ ହେଇପାରୁଛି?
ଯେହେତୁ କରୋନା ପରିସ୍ଥିତିରେ ସେ ସମୟରେ ଆଉ କୌଣସି ଉପାୟ ହିଁ ନଥିଲା, କେବଳ ଗୋଟିଏ ମାଧ୍ୟମ ଯେ ଥିଲା ଅନଲାଇନ୍ ଶିକ୍ଷା। ଏବଂ ସେଥିରେ ପ୍ରାଥମିକ ଭାବେ କିଛି ଅସୁବିଧା ଥିଲା, ଯେମିତିକି ପିଲାମାନଙ୍କର ଆଣ୍ଡ୍ରଏଡ଼୍ ମୋବାଇଲ ହେଉ, ଡାଟା ପ୍ୟାକ୍ ହେଉ। କିନ୍ତୁ ତାପରେ ଶିକ୍ଷକମାନେ ବହୁତ ଚେଷ୍ଟା କରିଥିଲେ ଏବଂ କିଛି ଶିକ୍ଷକ ରେଡ଼ିଓ ମାଧ୍ୟମରେ ରେଡ଼ିଓ ପାଠଶାଲା କାର୍ଯ୍ୟକ୍ରମ ଚାଲୁ କରାଯାଇଥିଲା ଓଡ଼ିଶା ସରକାରଙ୍କ ତରଫରୁ। ଟିଚର୍ମାନେ ବି ଯାଇକି ଡୋର୍ ଟୁ ଡୋର୍ ଟିଚିଂ ଦେଇଥିଲେ। ଏବଂ କରୋନା ସମୟରେ ଆମ ଶିକ୍ଷକମାନେ ବହୁତ ପରିଶ୍ରମ କରିଛନ୍ତି, ପିଲାଙ୍କୁ ବହି ବାଣ୍ଟିବା ଠାରୁ ଆରମ୍ଭ କରି ଶିକ୍ଷାଦାନ କରିବା ପାଇଁ ତାଙ୍କ ଘର ନିକଟରେ ପହଞ୍ଚିଛନ୍ତି। ଏବଂ ଆଗକୁ ହୁଏତ ଏ ଯେଉଁ ଅନଲାଇନ୍ ଶିକ୍ଷାରେ ଯେଉଁ ପ୍ରୋବ୍ଲେମ୍ ରହିଛି, ଆମର ଆଣ୍ଡ୍ରଏଡ଼୍ ଫୋନ୍ ବା ଅନ୍ୟାନ୍ୟ ଏ ଜିନିଷ ନିଶ୍ଚିତ ଦୂରୀଭୂତ ହୋଇଯିବ। ଆମେ ମଧ୍ୟ ଜାପାନ ବା ଫିନଲାଣ୍ଡ ଭଳି ଦେଶ ଭଳି ଆମ ପିଲାମାନେ ଶିକ୍ଷା ବ୍ୟବସ୍ଥା ପାଇବେ।
ଜଣେ ଶିକ୍ଷକ ହିସାବରେ କ'ଣ ଆପଣଙ୍କର ଲକ୍ଷ୍ୟ ରହିଛି ଶେଷ ପର୍ଯ୍ୟନ୍ତ? କ'ଣ ଆପଣ ଲକ୍ଷ୍ୟ ରଖିଛନ୍ତି ଯେ ପିଲାଙ୍କୁ କେମିତି ଗଢ଼ିବେ? ଏବଂ ଗୋଟିଏ ଆମେ ଯେହେତୁ ପଛୁଆ ରାଜ୍ୟରେ ଅଛେ, ଆମର ପିଲାମାନେ ପାଇପାରୁନାହାନ୍ତି ଶିକ୍ଷାଦାନ, ଅନଲାଇନ୍ ଶିକ୍ଷା ମଧ୍ୟ ପହଞ୍ଚି ପାରୁନି, କ'ଣ କରିବାକୁ ଆପଣ ଲକ୍ଷ୍ୟ ରଖିଛନ୍ତି?
ନାଇଁ, ଏବେ ଏଇ ବର୍ଷେ ମଧ୍ୟରେ ଆମର ଓଡ଼ିଶାରେ ବହୁତ ପରିବର୍ତ୍ତନ ଆସିଛି। କାରଣ ରାଜ୍ୟ ସରକାର ଯେଉଁ 5T transformation ଆଣିଛନ୍ତି, ତାଦ୍ୱାରା ବହୁତ ଗୁଡ଼ାଏ ସ୍କୁଲ ନିକଟରେ ପୁରା ସମ୍ପୂର୍ଣ୍ଣ ରୂପାନ୍ତରିତ ହେବାକୁ ଯାଉଛି, ଯେଉଁଠିକି ପିଲାମାନେ ସ୍ମାର୍ଟ ବୋର୍ଡ଼ରେ ପାଠ ପଢ଼ିବେ। ବହୁତ ସୁନ୍ଦର ପରିବେଶ, ବହୁତ ଖୁସି ଲାଗୁଛି, କାରଣ ମୋ ସ୍କୁଲ ମଧ୍ୟ ସେଇଥିରେ ରୂପାନ୍ତରିତ ହେଉଛି। ଏବଂ ବୋଧହୁଏ ଆଉ କିଛି ବର୍ଷ ପରେ ଓଡ଼ିଶାରେ ସବୁ ସ୍କୁଲ 5T ଟ୍ରାନ୍ସଫର୍ମେସନରେ ରୂପାନ୍ତରିତ ଯେତେବେଳେ ହେଇଯିବ, ନିଶ୍ଚିତ ଆମର ଯେଉଁ ସରକାରୀ ଶିକ୍ଷା ବ୍ୟବସ୍ଥା ନିଶ୍ଚିତ ବହୁତ ମାତ୍ରାରେ ଆଦୃତ ଲାଭ କରିବ। ଏବଂ ଯେଉଁ ଅଭିଭାବକମାନେ ଭାବୁଛନ୍ତି ଯେ ସରକାରୀ ସ୍କୁଲରେ ପଢ଼ିଲେ ପିଲା ବୋଧେ ଆମର କମ୍ ନମ୍ବର ରଖିବ ବା ତାଙ୍କ ଭିତରେ ଯେଉଁ ମାନସିକତା ରହୁଛି, ତାହା ସେମାନେ ରଖିବା କଥା ନୁହଁ। କାରଣ ବର୍ତ୍ତମାନ ସରକାରୀ ସ୍କୁଲରେ ବହୁତ ଭଲ ପରୀକ୍ଷା ଫଳ ହେଉଛି ଏବଂ ରୂପାନ୍ତରିତ ଯୋଜନାରେ ପରିବେଶ ସୁନ୍ଦର ହୋଇଛି। ତେଣୁ ମୁଁ ସମସ୍ତଙ୍କୁ କହିବି ଯେ ସେ ମାନସିକତାରୁ ବାହାରକୁ ବାହାରିବା ପାଇଁ।
ନିହାତି ଭାବରେ ଆମ ସହିତ ଆଉ ଜଣେ ଶିକ୍ଷକ ମଧ୍ୟ ଅଛନ୍ତି, ଅଜିତ ସେଠୀ, ଗଞ୍ଜାମର, ସେ ମଧ୍ୟ ଆଜି ପୁରସ୍କୃତ ହୋଇଛନ୍ତି। ପ୍ରଥମେ ତ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଏବଂ ଆଜିର ପୁରସ୍କାର ଆପଣଙ୍କ ପାଇଁ ଯେତିକି ସଫଳତାର ଶ୍ରେୟ ଦେଉଛି, ତାଠୁ ଅଧିକ ମଧ୍ୟ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ, କାରଣ ବର୍ତ୍ତମାନ କୋଭିଡ଼ ପରିସ୍ଥିତି, ଏ ସମୟରେ ପିଲାଙ୍କ ପାଖରେ କିଭଳି ଭାବେ ପହଞ୍ଚିବେ, ଅନଲାଇନ୍ ଶିକ୍ଷା ସମସ୍ତଙ୍କ ପାଖରେ ଯେଉଁଠି ପହଞ୍ଚି ପାରୁନି, ସେ ସମୟରେ କିଭଳି ଭାବେ ଆପଣ ଶିକ୍ଷାଦାନ କରିବେ?
ମୁଁ ଭାବୁଛି କୋଭିଡ଼ ସମୟରେ ଯେଉଁ ଚ୍ୟାଲେଞ୍ଜ କଥା କୁହାଯାଉଛି, ମୋ ପାଇଁ ସେ ଚ୍ୟାଲେଞ୍ଜ ନୁହଁ, କାରଣ ମୁଁ ଡୋର୍ ଟୁ ଡୋର୍ ପିଲାଙ୍କ ପାଖରେ ପହଞ୍ଚୁଛି। ମୁଁ କେବଳ ନୁହଁ, ମୋର ଷ୍ଟାଫ୍ ମଧ୍ୟ ଡୋର୍ ଟୁ ଡୋର୍ ପହଞ୍ଚୁଛନ୍ତି। ଯେଉଁ ପାଠ୍ୟପୁସ୍ତକ ଆମେ ଘରେ ନେଇ ପହଞ୍ଚାଉଛୁ, ଯେଉଁ ୟୁନିଫର୍ମ ଘରେ ନେଇ ପହଞ୍ଚାଉଛୁ, ଖାଦ୍ୟ ଯେଉଁ ଆମର ଓଡ଼ିଶା ସରକାର ଯେଉଁ ମଧ୍ୟାହ୍ନ ଭୋଜନ ଦେଉଛନ୍ତି ତା'ର ଯେଉଁ ଚାଉଳ ଆମେ ଘରେ ନେଇ ପହଞ୍ଚାଉଛୁ। ଏତଦ୍ ବ୍ୟତୀତ ପିଲାଙ୍କର ଯେଉଁ ପାଠପଢ଼ା ପାଇଁ, ଯେଉଁ ବିକାଶ ପାଇଁ ଯେଉଁ ଦୀକ୍ଷା ଆପ୍ ଅଛି, ସେଇ ଦୀକ୍ଷା ଆପ୍ରେ ମୁଁ 40ରୁ ଅଧିକ ଭିଡ଼ିଓ ଲୋଡ଼୍ କରିଛି, ଯାହା ମୋ ଭଳି ଅନେକ ଶିକ୍ଷକ କରିଛନ୍ତି, ଯାହା ପିଲାମାନେ ସେଥିରେ ପଢ଼ୁଛନ୍ତି।
କରୋନା ସମୟରେ ବହୁତ ଚ୍ୟାଲେଞ୍ଜିଂ ଥିଲା, କାରଣ ଯଦିଓ ଆମ ଶିକ୍ଷକମାନେ ବହୁତ ଶୀଘ୍ର ଅନଲାଇନ୍ ଟିଚିଂ ଦେବା ପଦ୍ଧତିକୁ ଆପଣାଇ ନେଇଥିଲେ, କିନ୍ତୁ ପରେ ଦେଖାଗଲା ଯେ ଆଣ୍ଡ୍ରଏଡ଼୍ ବା ମୋବାଇଲ ଡାଟା ପାଇପାରୁନଥିଲେ।
ଅନ୍ୟ କଥାଟି ହେଲା, ହ୍ୱାଟ୍ସଆପ୍ ମାଧ୍ୟମରେ ଆମେ ପ୍ରତ୍ୟେକ ପିଲା ପାଖରେ ପହଞ୍ଚାଉଛୁ, ଯେଉଁଟାକି ପିଲାମାନେ ଶିଖୁଛନ୍ତି।
ମାତ୍ର କିଛି ପିଲାଙ୍କ ପାଖରେ ପହଞ୍ଚି ପାରୁଥିଲେ।
ଏହା ବ୍ୟତୀତ ବର୍ତ୍ତମାନ ଯେଉଁ YouTube live streaming class, Odisha ସରକାରଙ୍କର ଯେଉଁ ନୂଆ ପଦକ୍ଷେପ, ଏଥିରେ ଆମେ କ୍ଲାସ୍ ନେଉଛୁ ପ୍ରତିଦିନ।
କିନ୍ତୁ ତାପରେ ସେଇ ଚ୍ୟାଲେଞ୍ଜଟାକୁ ଅତିକ୍ରମ କରିବା ପାଇଁ ଶିକ୍ଷକମାନେ ବହୁତ ଚେଷ୍ଟା ବି କଲେ। ହ୍ୱାଟ୍ସଆପ୍ ଗ୍ରୁପ୍ କରିକି ବିଭିନ୍ନ କଣ୍ଟେଣ୍ଟ ତିଆରି କରି ବିଷୟବସ୍ତୁପୂର୍ଣ୍ଣ ଭିଡ଼ିଓ ତିଆରି କରିକି ପିଲାଙ୍କ ପାଖକୁ ପଠାଇବା ଏବଂ ଡୋର୍ ଷ୍ଟେପ୍ ଲର୍ଣ୍ଣିଂ ବି ସେମାନେ କରିଛନ୍ତି ଏବଂ ବର୍ତ୍ତମାନ ୟୁଟ୍ୟୁବ୍ ଲାଇଭ୍ କ୍ଲାସେସ୍ ମଧ୍ୟ ଚାଲୁ ରହିଛି, ଯେଉଁ ଭିଡ଼ିଓ ଗୁଡ଼ାକୁ ପିଲା ଯେକୌଣସି ସମୟରେ
ବିଶେଷ କରି ମୋର ବି କଥା କହୁଛି, ମୁଁ ଯେଉଁ କ୍ଲାସ୍ ନେଉଛି ସେଥିରେ ପିଲାମାନେ ଉପକୃତ ହେଉଛନ୍ତି। ଆଉ ବିଶେଷ ଶିକ୍ଷକ ଛାତ୍ରଛାତ୍ରୀ ପ୍ରତିଦିନ ଫୋନ୍ କରନ୍ତି ଯେ ଆପଣଙ୍କର ଯେଉଁ ଶିକ୍ଷଣ ବହୁତ ଭଲ ଲାଗୁଛି ଆଉ ଆପଣ ଏମିତି କାର୍ଯ୍ୟ କରନ୍ତୁ।
ସାର୍, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ କେତେ ଫଳପ୍ରଦ ହେଉଛି ଅନଲାଇନ୍ ଶିକ୍ଷା?
ଚାହିଁଲେ ଦେଖିପାରିବ। ତେଣୁ ସେଥିରେ କିଛି ଉନ୍ନତି ଆସିଛି।
କାରଣ ଆମେ ଦେଖୁଛେ ପାଖାପାଖି ସରକାରୀ ତଥ୍ୟ ଯାହା 40-50% ପିଲାଙ୍କ ପାଖରେ ପହଞ୍ଚି ପାରୁଛି, ତ କେତେ ଫଳପ୍ରଦ ହେଇଯାଉଛି?
ଆଗକୁ ମଧ୍ୟ ଆହୁରି ଏଇ ଯେଉଁ ଅନଲାଇନ୍ ଟିଚିଂରେ ବା ଅନଲାଇନ୍ ଶିକ୍ଷାରେ ଆହୁରି ବହୁତ ଉନ୍ନତି ଆସିବ।
ଯଦି କୋଭିଡ଼ ଟାଇମ୍ରେ ପିଲାମାନେ ଶିକ୍ଷାଦାନ ବଞ୍ଚିତ ହେଉଛନ୍ତି, ତାହା ତାଙ୍କ କ୍ୟାରିୟରକୁ ପ୍ରଭାବିତ କରିବ ନାହିଁ କି? ବା ବର୍ତ୍ତମାନ ସମୟରେ ଗୋଟେ ନୂଆ ଶିକ୍ଷା ନୀତି ବା ନୂଆ ଶିକ୍ଷା କ୍ୟାଲେଣ୍ଡର ଆବଶ୍ୟକତା ରହୁଛି କି ଆପଣ ଭାବିବେ?
ନା, ଲକ୍ଷ୍ୟ ମୋର ଯେଉଁ କାମ ମୋତେ ଦେଇଛନ୍ତି ସେ କାମଟି ଥିଲା ଯେ ମୁଁ ଶିକ୍ଷକତା ସହିତ ପିଲାଙ୍କର ଯେଉଁମାନେ ଆର୍ଥିକ ଦୁର୍ବଳ ବର୍ଗ ପିଲା ଅଛନ୍ତି, ଯେଉଁମାନେ କି ଗୁଣାତ୍ମକ ଶିକ୍ଷା ପାଇପାରନ୍ତିନି, ତାଙ୍କର ପ୍ରତିବନ୍ଧକ ଥାଏ।
ଦେଖନ୍ତୁ, ସରକାର ବିଭିନ୍ନ ପ୍ରକାର ମାଧ୍ୟମ ଦେଖୁଛନ୍ତି। କେବଳ ଯେ ଆମେ କହିବା, ଆପଣ ହୁଏତ ପଚାରି ପାରନ୍ତି ଯେ ସବୁ ପିଲାଙ୍କ ପାଖରେ କ'ଣ ମୋବାଇଲ ଅଛି କିମ୍ବା ନେଟ୍ ଅଛି, ହୁଏତ ଏହା ନଥାଇପାରେ।
ତାପରେ ବିଦ୍ୟାଳୟ ସେତେବେଳେ ଆଗରୁ ବିଦ୍ୟାଳୟ ସେମିତି ସୁଦୃଢ଼ ନଥିଲା ବା ଆମ ସେଠି ନଥିଲା, ଭଙ୍ଗା ବିଦ୍ୟାଳୟ ଥିଲା।
କିନ୍ତୁ ଯେତିକି ପିଲା ଅଛନ୍ତି, ଆମର ଆକଳନ ଅନୁସାରେ ପାଖାପାଖି 50% ପିଲା ଦେଖୁଛନ୍ତି, ଯାହା ଆମେ ପ୍ରତିଦିନ ଆମେ ପାଉଛୁ।
ମୁଁ ତେଣୁ ପ୍ରାକ୍ତନ ଛାତ୍ରଛାତ୍ରୀଙ୍କୁ ଯୋଡ଼ିବା ଆରମ୍ଭ କରିଥିଲି ଏବଂ ଦୀର୍ଘ 20 ବର୍ଷ ଭିତରେ ମୁଁ ଶହ ଶହ ପ୍ରାକ୍ତନ ଛାତ୍ରଛାତ୍ରୀଙ୍କୁ ୟା ଦେହରେ ଯୋଡ଼ି ସାରିଛି, ଯେଉଁମାନେ ବିଦ୍ୟାଳୟର କନଫରେନ୍ସ ହଲ୍, ସାଇନ୍ସ ଲାବୋରେଟୋରୀ ଏବଂ ଅନ୍ୟାନ୍ୟ ବହୁତ ଭିତ୍ତିଭୂମି ଅତି ଉନ୍ନତ କରିଦେଇଛନ୍ତି।
ଏତଦ୍ ବ୍ୟତୀତ ଆମର ଶିକ୍ଷକମାନେ ଏଇ ଯେଉଁ ୟୁଟ୍ୟୁବକୁ ଦେଖିବା ପରେ ସେମାନେ ଯେଉଁ ୟୁଟ୍ୟୁବରେ ପିଲାଙ୍କର ସମସ୍ୟା ଆସୁଛି ତାକୁ ନେଇ ବ୍ୟକ୍ତିଗତ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚୁଛନ୍ତି।
ମୋ ସ୍କୁଲ ଅଭିଯାନ ଆଗରୁ ସେମାନେ ଏସବୁ ଉନ୍ନତି କରିଛନ୍ତି ଏବଂ ପିଲାଙ୍କ ପାଇଁ ସେମାନେ ଯେଉଁ ସ୍କଲାରସିପ୍ ବ୍ୟବସ୍ଥା, ବହୁତ ଗୁଡ଼ାଏ ସ୍କଲାରସିପ୍ ବ୍ୟବସ୍ଥା କରିଛନ୍ତି।
ଆମେ ନିହାତି ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚୁଛୁ। ତେଣୁ ଛାତ୍ରଛାତ୍ରୀଙ୍କର କୌଣସି ସମସ୍ୟା ହେଉଛି ବୋଲି ମୁଁ ଉପଲବ୍ଧ କରୁନାହିଁ।
ଅଜିତ ସାର୍ଙ୍କର ଲକ୍ଷ୍ୟ କ'ଣ?
ଏବେ ଲକ୍ଷ୍ୟ ଅଛି ଯେ ସେ କାମ ମୁଁ ଆଗକୁ କରିବି ଏବଂ ରିଟାୟାର୍ଡ଼ ପରେ ଏଇ କାମଟିକୁ ବିଧିବଦ୍ଧ ଭାବେ, ଯେମିତିକି କୌଣସି ପିଲା ଅର୍ଥ ଅଭାବରୁ ଗୁଣାତ୍ମକ ଶିକ୍ଷା
କିଭଳି ଭାବେ ଛାତ୍ରଛାତ୍ରୀଙ୍କର ଗୋଟେ ଆପଣଙ୍କର ଡ୍ରିମ୍ ପ୍ରୋଜେକ୍ଟ ଥିବ ବା ସ୍ୱପ୍ନ ଥିବ ଯେ ଛାତ୍ରଛାତ୍ରୀଙ୍କୁ ମୁଁ ଏଇ ଶିକ୍ଷାଦାନ ଦେବି ଯେଉଁଥିପାଇଁ ଛାତ୍ରଛାତ୍ରୀମାନେ ଉପକୃତ ହେବେ?
ମୁଁ ଚାହେଁ ଯେ ପ୍ରତ୍ୟେକ ଛାତ୍ରଛାତ୍ରୀ ଭୟମୁକ୍ତ, ଆନନ୍ଦଦାୟକ ଏକ ଉତ୍ତମ ପରିବେଶରେ ପାଠ ପଢ଼ିବା ପାଇଁ ଚାହାନ୍ତି।
ପାଇବାରୁ ବଞ୍ଚିତ ନ ହେବେ, ସେଇ କାର୍ଯ୍ୟରେ ନା, ମୋ ରାଷ୍ଟ୍ରପତିଙ୍କ ବାର୍ତ୍ତା ଥିଲା ଯେ ଶିକ୍ଷକମାନେ ପ୍ରତି ପିଲାକୁ ଏକା ଭଳି ବିଚାର ନ କରି ସମସ୍ତଙ୍କ ପ୍ରତିଭାକୁ, ସମସ୍ତଙ୍କ କ୍ଷମତା ଅଲଗା ଅଲଗା, ତେଣୁ ସମସ୍ତଙ୍କ ପ୍ରତିଭା କ୍ଷମତାକୁ ବିଚାର କରି ସମସ୍ତଙ୍କୁ ସେଇ ଅନୁସାରେ ସେମାନଙ୍କୁ ଶ୍ରେଣୀ ଗୃହରେ ହେଉ ବା ଶ୍ରେଣୀ ଗୃହ ବାହାରେ ହେଉ, ସେଇ ଅନୁସାରେ ଶିକ୍ଷାଦାନ କରିବା ଉଚିତ।
ମୋର ପରିବେଶକୁ ସୁନ୍ଦର କରିବି ଏବଂ ଉଜ୍ଜଳମୟ କରିବି। ତା ସହିତ ଯେଉଁ ଲୋ କଷ୍ଟ ନୋ କଷ୍ଟ TLM ମାଧ୍ୟମରେ, ICT ନୂତନ ପ୍ରଯୁକ୍ତି ମାଧ୍ୟମରେ ଏବଂ ସଙ୍ଗୀତ ମାଧ୍ୟମରେ ପିଲାକୁ ଶିକ୍ଷାଦାନ କରୁଛି ଆଉ କରିବି, ଯାହାଫଳରେ ଯେଉଁ ସେମାନେ ଜ୍ଞାନ ଆହରଣ କରୁଛନ୍ତି, ପ୍ରତ୍ୟକ୍ଷ ଜ୍ଞାନ ଆହରଣ କରୁଛନ୍ତି, ତାହା ସେମାନଙ୍କର ଦୃଢ଼ୀଭୂତ ହେଉଛି, ଦୀର୍ଘସ୍ଥାୟୀ ହେଉଛି, ଯାହା ସେମାନେ ମନେ ରଖୁଛନ୍ତି ଏବଂ ସେମାନେ ବାସ୍ତବ ଜୀବନରେ ତାକୁ ପ୍ରତିଫଳିତ କରୁଛନ୍ତି।
ଏବଂ ଜାତୀୟ ଶିକ୍ଷାନୀତି ଯେଉଁ ନୂଆ ଆସିଛି, ସେଇ ଶିକ୍ଷାନୀତିକୁ ଆମ ଶିକ୍ଷକମାନେ ଆଗକୁ ନେଇ ଭାରତକୁ ବିଶ୍ୱରେ ଏକ ନମ୍ବର ସ୍ଥାନରେ ପରିଣତ କରିବା ପାଇଁ ସେ ଶିକ୍ଷକମାନଙ୍କୁ ଆହ୍ୱାନ।
ଏହା ହିଁ ଶିକ୍ଷାର ସଫଳତା।
ସାର୍, ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ସମୟରେ ଯେତେବେଳେ ମାଟ୍ରିକ କଥା କୁହନ୍ତୁ, ଯୁକ୍ତ ଦୁଇ କଥା କୁହନ୍ତୁ, ଏସବୁ ଶ୍ରେଣୀରେ ସିଲାବସ୍କୁ କମାଯାଉଛି, 30% କମାଯାଉଛି, ତାକୁ ଆପଣ କେମିତି ଦେଖୁଛନ୍ତି? ବର୍ତ୍ତମାନ ପରିସ୍ଥିତିରେ କମାଇବା ଉଚିତ ନା ନାଇଁ ପିଲାଙ୍କୁ ଶିକ୍ଷାଦାନ ଦେବା ଦରକାର?
ଦେଖନ୍ତୁ, ଆମର ତିନି ଶ୍ରେଣୀର ପିଲା ଅଛନ୍ତି। ଯେଉଁମାନେ ହାୟର ଆଚିଭର ପିଲା ସେମାନେ ଗ୍ରହଣ କରିଦେବେ, କିନ୍ତୁ ଲୋୟର ଆଚିଭର ପିଲା ସେମାନେ ଗ୍ରହଣ କରିପାରିବେ ନାହିଁ। ଏହାକୁ ଦେଖିକି ସରକାର ଯେଉଁ ବ୍ୟବସ୍ଥାଟି କରୁଛନ୍ତି ତାହା ମୁଁ ଭାବୁଛି ଯେଉଁମାନେ ଲୋୟର ଆଚିଭର ପିଲାମାନଙ୍କ ପାଇଁ ଭଲ ହେବ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ଦୁଇ ଜଣ ଓଡ଼ିଆ ଶିକ୍ଷକଙ୍କ ସହିତ, ଯିଏ ଆଜି ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କାର ଗ୍ରହଣ କରିଛନ୍ତି, ଏବଂ ସେମାନଙ୍କର କହିବା କଥା ଯେ ବର୍ତ୍ତମାନ ସମୟରେ ଯେଉଁ ଆହ୍ୱାନ ରହିଛି ଅନଲାଇନ୍ ଟିଚିଂର, ତାକୁ ନିହାତି ଭାବରେ ଛାତ୍ରଛାତ୍ରୀଙ୍କ ନିକଟରେ ପହଞ୍ଚାଇବା ହେଉଛି ଦାୟିତ୍ୱ ଶିକ୍ଷକମାନଙ୍କର, ଏବଂ ସେ ଦାୟିତ୍ୱକୁ ସେମାନେ ସୁଚାରୁ ରୂପେ ନିଭେଇବେ ବୋଲି ପ୍ରତିଶ୍ରୁତି ମଧ୍ୟ ନେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସ୍ମୃତି ସାମନ୍ତଙ୍କ ସହ ଜଗଦୀଶ ଦାସ, ଓଟିଭି।